ନମସ୍କାର, ମୁଁ ସୁଜାତା ଦାସ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ପିଇସା ଶ୍ୱଶୁରଙ୍କର ଚାନ୍ଦିପୁର ବିଚ୍ ପାଖରେ ଏକ ରିସୋର୍ଟ, ସ୍ୟାଣ୍ଡ ସିଟି ରିସୋର୍ଟ, ସେଟାକୁ ଆସିଛି। ଆଉ ଆଜି ଏ ରିସୋର୍ଟରେ କ'ଣ କ'ଣ ସବୁ ଫେସିଲିଟି ଅଛି, ସେଗୁଡ଼ା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଆପଣମାନେ ଯଦି ଚାନ୍ଦିପୁର ଆସିବେ, ନିଶ୍ଚିତ ଏହି ଅପୂର୍ବ ସୁଯୋଗକୁ ହାତଛଡ଼ା କରିବେ ନାହିଁ କେବେ ବି। ଆସନ୍ତୁ ଦେଖିବା ଆମର ଯେଉଁ ସ୍ୟାଣ୍ଡ ସିଟି ରିସୋର୍ଟ ଅଛି, ସେଥିରେ କ'ଣ କ'ଣ ସବୁ ଫେସିଲିଟି ଅଛି। ଦେଖନ୍ତୁ, ଏଇଠି ତାର ଫ୍ରଣ୍ଟ ଗେଟ୍। ପୂର୍ବୀ ରିସୋର୍ଟର ଫ୍ରଣ୍ଟରେ ଆମ resort, sand city resort. Beach ସାଇଡ଼୍ରେ ଫ୍ରଣ୍ଟ ସିଟି ରିସୋର୍ଟ, ଏଇଟା ତାର ଏଣ୍ଟ୍ରାନ୍ସ। ଏଇ ସୁବିଧାମାନ ଏଇସବୁ ଆମର ରିସୋର୍ଟରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ତାର ପଟିକ। ଏଠି ଫୋର୍ ହ୍ୱିଲର୍ସ, ଟୁ ହ୍ୱିଲର୍ସ ସବୁ ରହିବା ପାଇଁ ଜାଗା ଅଛି। ନୂଆ ହୋଇଛି ଆମ ରିସୋର୍ଟଟି, ଗୋଟେ ମାସ ହେବ ଉଦ୍ଘାଟନ ହୋଇଛି। ଏଇଟା ରହିଲା ତାର ଫ୍ରଣ୍ଟ। ଏଠି ଏଇଟା ଦେଖିଲେ ପଟିକ, ତାର ଗାର୍ଡେନିଂ ହବ ଆଗକୁ। ଏଇଟା ଉପରକୁ ତାର ଷ୍ଟେପ୍ ଅଛି। ଗୋଟିଏ ଫ୍ଲୋର ଏଇଟା ହେଇଛି, ଆଗକୁ ଆହୁରି ସେକେଣ୍ଡ ଫ୍ଲୋର ହବ। ଦେଖନ୍ତୁ, ବିଚ୍ ସାଇଡ୍ରେ ହିଁ ଆମ ରିସୋର୍ଟ, ସ୍ୟାଣ୍ଡ ସିଟି ରିସୋର୍ଟ। ଆମେ ଛାତ ଉପରେ ପୁରା ବିଚ୍ର ଶୋଭାକୁ ଦେଖିପାରୁଛେ ଏବଂ ଖୋଲା ପବନ ମଧ୍ୟ ପାଇପାରୁଛେ। ପୂର୍ବୀ ରିସୋର୍ଟର ଫ୍ରଣ୍ଟରେ ଆମ ରିସୋର୍ଟ। ବିଚ୍ କେତେ ପାଖରେ ଦେଖନ୍ତୁ। ଆଉ ସବା ଉପରେ ଆମର କିଚେନ୍ ଅଛି। ଏଇଠି ଆମେ ଆଜି ଗୋଟେ ବାର୍ଥଡେ ପାର୍ଟି ମନେଇବାକୁ ଆସିଛେ, ତ ସେଇ କିଚେନରେ ରନ୍ଧା ଚାଲିଛି। ଆଉ କିଚେନରେ ମଧ୍ୟ ସବୁ ରକମ ଫେସିଲିଟି ଅଛି। ଏଠି ୟୁଟେନସିଲ୍ ଅଛି, ଗ୍ୟାସ୍ ଅଛି। ତ ଏଇଠି ଯେଉଁମାନେ ରହୁଛନ୍ତି, ତାଙ୍କ ପାଇଁ ରାନ୍ଧିକି ଦେବା ପାଇଁ ବି ସୁବିଧା ଅଛି। ଏଠି ଯେଉଁମାନେ ରହିଛନ୍ତି, ତାଙ୍କ ପାଇଁ ଆଜି ସକାଳେ ଟିଫିନ୍ ହେଇଥିଲା କଚୁରୀ ଆଉ ଛୋଲେ। ଛୋଲେ ନା କ'ଣ? ଏଇଟା ଆମ କିଚେନ୍। ଆମେ ଯେଉଁ ବାର୍ଥଡେ ପାର୍ଟି ମନେଇବାକୁ ଆସିଛେ, ତାର ଏଠି ଚାଲିଛି ସରଞ୍ଜାମ, କଟା ଚାଲିଛି ସବୁ, ଆଳୁ, ଅଦା, ରସୁଣ, ପିଆଜ। ଏଇଟା ଦେଖିଲେ ଆମ ରୋଷେଇ ଘରର ଫେସିଲିଟି। ଆଉ ମୁଁ ଏବେ ଦେଖେଇବି ଆପଣମାନଙ୍କୁ ରୁମ୍ ଫେସିଲିଟି। ବିଚ୍ ଦେଖନ୍ତୁ କେତେ ପାଖରେ ଅଛି। ଖୋଲା ପବନ ବହୁତ ଜୋରେ ବହୁଛି, ଆମେ ତାର ଆନନ୍ଦ ନେଉଛେ।
ଏ ମୋର ପିଇସା ଶ୍ୱଶୁର, ଏ ମୋତେ ପିତୃତୁଲ୍ୟ ସ୍ନେହ ଦେଇଛନ୍ତି। ଆଉ ତାଙ୍କର ଏ ରିସୋର୍ଟ ସ୍ୟାଣ୍ଡ ସିଟି ରିସୋର୍ଟ। ସେ ଆପଣମାନଙ୍କୁ ରୁମ୍ର ଫେସିଲିଟି ସବୁ ଦେଖେଇବେ, କ'ଣ କ'ଣ ଫେସିଲିଟି ଅଛି। ଆପଣମାନେ ନିଶ୍ଚିତ ଏ ସୁଯୋଗ ହାତଛଡ଼ା କରିବେନି ଯେବେ ବି ଚାନ୍ଦିପୁର ଆସିବେ। ଏଇଟା ହେଲା ରିସେପସନ୍ ହଲ୍। ଏଇଠି କାଉଣ୍ଟର, ଏଇଠି ଆପଣ ବୁକ୍ କରିପାରିବେ।
ଏଇଟା ଷ୍ଟୋର ରୁମଟା।
ଏଇଟା ଷ୍ଟୋର ରୁମ୍।
Staff room.
Staff ମାନେ ମଧ୍ୟ ଏଇଠି ରୁହନ୍ତି। ତିନି ଜଣ ଷ୍ଟାଫ୍ ଅଛନ୍ତି ଆମର। ମୋର ପିଇସା ଶ୍ୱଶୁର ଆପଣମାନଙ୍କୁ ରୁମ୍ର ଫେସିଲିଟି ଦେଖେଇବେ। ବହୁତ ରୁମ୍ ତ ବୁକ୍ ହେଇଯାଇଛି, ଆଉ ଏଇଟା ସବୁବେଳେ ବୁକ୍ ହେଇକି ବି ରହୁଛି ରୁମ୍। ଯେହେତୁ ବିଚ୍ ସାଇଡ୍, ସେଥିପାଇଁ ସବୁବେଳେ ବୁକ୍ ହେଇକି ରହୁଛି।
ହଁ, ଲାଇଟ୍।
ଏଇଟା ଗୋଟେ ରୁମ୍।
ଟିଭି, ତାପରେ ଗୋଟେ ଏଇଟା ପାଇଖାନା।
ଏଠି ଟିଭିର ଫେସିଲିଟି ଅଛି, ଫ୍ୟାନ୍ ଅଛି, ଆଉ ଏଠି ଡ୍ରେସିଂ ଟେବୁଲ।
ୱାଇଫାଇ ସିଷ୍ଟମ ଅଛି।
ୱାଇଫାଇ ସିଷ୍ଟମ ମଧ୍ୟ କରାଯାଇଛି। ତା ଟଏଲେଟ୍ ଗୁଡ଼ିକ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ରୁମ୍ ଭିତରେ ବେସିନ୍ର ଫେସିଲିଟି ମଧ୍ୟ ଅଛି। ଚେୟାର ଦିଆହେଇଛି, ଟେବୁଲ ଦିଆହେଇଛି। ଏଠି ଡ୍ରେସିଂ ଟେବୁଲ ଏଇଟା। ଏଇଟା ଗୋଟେ ରୁମ୍ ଦେଖିଲେ। ଆମର ଚାରୋଟି ରୁମ୍ ଏସି କରାଯାଇଛି। ଏଇଟା ବଡ଼ ରୁମ୍। ଏଇ ରୁମ୍ର ଚାର୍ଜେସ୍ ପଡ଼ୁଛି 2500। ତ ଏଇଠି ବହୁତ ଜଣ ରହିପାରିବେ, ମିନିମମ୍ 6 ଜଣ ପାଖାପାଖି ରହିପାରିବେ। ଡବଲ ବେଡ୍ ପଡ଼ିଛି। ଏଠି ମଧ୍ୟ ଚେୟାର, ଟେବୁଲ, ଟିଭି, ଫ୍ୟାନ୍। ଏଇଟା ଏସି ନା?
ନା, ଏଟା ନନ୍ ଏସି। ଏଟା ହାୱା ଲାଗେ ତ।
ଏଇ ରୁମ୍ଟା ନନ୍ ଏସି।
ଏଟା ପବନ ପ୍ରଚୁର ଲାଗେ ଆଉ ଆସିଲା।
କିନ୍ତୁ ଏଇଠି ବିଚ୍ ସାଇଡ୍ରେ ଝରକା ଅଛି, ସେଥିପାଇଁ ପବନ ବହୁତ ଏଠି। ଏଠି ଏସିର ଆବଶ୍ୟକତା ବି ପଡ଼ିବନି।
ବାଥରୁମ୍।
ତାର ଟଏଲେଟ୍ର ଫେସିଲିଟି ଦେଖନ୍ତୁ। ଲାଇଟ୍ଟା ଏଇଟା। ଟଏଲେଟ୍ କେତେ ନିଟ୍ ଆଣ୍ଡ କ୍ଲିନ୍ ଦେଖନ୍ତୁ, କମୋଡ ସିଷ୍ଟମ। ଆସନ୍ତୁ, ଆଉ ଅଲଗା ରୁମ୍ ଦେଖିବା ଆମେ।
ଆଉ ସବୁ ସେଇ ଲୋକ ରହିଛନ୍ତି।
ଏଠି 104 ନମ୍ବର ରୁମ୍ଟା ଆମର ଏସି ରୁମ୍, ଏଇଟା ବୁକ୍ ହେଇଛି। ଏଇଠି ମଧ୍ୟ ସେଇ ସବୁ ଫେସିଲିଟି ଅଛି।
ଏସି ଅଛି।
ଏଇଟା ଏସି ଲାଗିଛି। ସେଇଭଳିଆ ଆପଣଙ୍କର ରହିଛି ଡ୍ରେସିଂ ଟେବୁଲ, ଚେୟାର, ଡବଲ ବେଡ୍ ଆଉ ଟଏଲେଟ୍ ଆଉ ଆମର ଯେଉଁ ବେସିନ୍।
ସବୁ ସେଇଭଳିଆ।
ସବୁ ରୁମ୍ରେ ଏକା ଏକା ଫେସିଲିଟି ଅଛି, କିନ୍ତୁ ଏଇ ରୁମ୍ଟା ଆମର ଏସି। ଆଉ ରୁମ୍ ଗୁଡ଼ିକ ବହୁତ ବଡ଼ ମଧ୍ୟ। କେତେ ବାଇ କେତେ?
ଏଇଟା ହେଉଛି 17 ବାଇ 11।
17 ବାଇ 11 ଏଇ ରୁମ୍ ଗୁଡ଼ିକ। ଏଇ ରୁମ୍ଟା ବୁକ୍ ହେଇଛି, ତେଣୁ ମୁଁ ଆପଣଙ୍କୁ ଏତିକି ଦେଖେଇଲି। ରୁମ୍ ଗୁଡ଼ିକ ସେଇଭଳି ବଡ଼ ବଡ଼। ଏଠି ବାହାରେ ମଧ୍ୟ ବେସିନ୍ର ସୁବିଧା ଦିଆହେଇଛି। ଲମ୍ବା ବାରଣ୍ଡା ଆପଣ ଦେଖିପାରୁଥିବେ। ପଟିକ ମଧ୍ୟ କେତେ ବଡ଼ ଅଛି। ଆଉ ଏଠି ଲମ୍ବା ବାରଣ୍ଡା। ଏଇଟା ଆମ ପିଇସା ଶ୍ୱଶୁରଙ୍କର ନିଜର ପର୍ସନାଲ ରୁମ୍। ଆମେ ଯେତେବେଳେ କିଛି ବୁଲାବୁଲି କରିବାକୁ ଆସିଲେ ଆମେ ଏଇ ରୁମ୍ରେ ରହୁ, ଏନ୍ଜୟ କରୁ। ଆଜି ଆମେ ଆସିଛେ ଏକ ବାର୍ଥଡେ ପାର୍ଟି ମନେଇବା ପାଇଁ, ତ ଆମେ ପିଇସାଙ୍କ ରୁମ୍ରେ ରହିଛେ।
एसी वाला रूम नहीं होगा, एसी वाला रूम।
ठीक है, हवा भी तो है यहाँ पे एकदम।
ଏଠି ଆଉ ଗୋଟେ ରୁମ୍ର ଫେସିଲିଟି ଦେଖନ୍ତୁ। ଏଇଭଳିଆ ଆମର ସବୁ ରୁମ୍ ଗୁଡ଼ିକ। ଆଠଟି ରୁମ୍ ଏଠି ଅଛି। ସ୍ୟାଣ୍ଡ ସିଟି ରିସୋର୍ଟ, ଆଠଟି ରୁମ୍ ଅଛି ଆଉ ଏଇ ସବୁ ଫେସିଲିଟି ଆମର ଅଛି। To you, happy birthday to Shubha. କହୁନ ସମସ୍ତେ।
ଟିକେ ଏକଦମ ଟିକେ ଦବ, ଖାଇବି ନା ଖାଇବି?
ଟିକେ।
ମୁଁ ବିଲକୁଲ ଖାଏନି, ଖାଇବିନି।
ମୁଁ ବି ସେଇଆ।
ବେଶୀ ଇଏ ବାଲା ନୁହେଁ, ମାନେ ବେଶୀ ଚିକଣ ଚିକଣ କ୍ରିମ୍ ନୁହେଁ। ଭଲ ନା?
ଆମେ ବସି ପଡୁଛୁ ନଗା ତ ନା ଲଗେଇବାର ଅଛି, ନଗା ତ ବସିଛି।
ଆମେ ଏଇଭଳି ଭାବେ ବାର୍ଥଡେ ପାଳନ କରୁଛେ। ଆପଣମାନଙ୍କୁ ତ ରୁମ୍ର ଫେସିଲିଟି ଗୁଡ଼ିକ ଦେଖିଲି, ଏବେ ରୁମ୍ର ଚାର୍ଜେସ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣେଇବି। ଏସି ରୁମ୍ ଗୁଡ଼ିକ ଆମର 1500 ଟଙ୍କା ଆଉ ନନ୍ ଏସି ରୁମ୍ ଗୁଡ଼ିକ 1000, ଆଉ ଡବଲ୍ ବେଡ଼୍ ବାଲା ବଡ଼ ରୁମ୍ ଗୁଡ଼ିକ 2500। ଆମେ ବାର୍ଥଡେ ପାର୍ଟି ଏନ୍ଜୟ କରିକି ବର୍ତ୍ତମାନ ବ୍ୟାକ୍ କରୁଛେ ଚାନ୍ଦିପୁରରୁ।